ବନ୍ତଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ଭବ ସଚେତନତା ମେଳା ଉଦଯାପିତ। ସୋମବାର ଦିନ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ବନ୍ତଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଡାକ୍ତର ନୀତିଶ କୁମାର ମହାନ୍ତ ସଭାପତିତ୍ୱରେ ଆୟୁଷ୍ମାନ ଭବ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଇତିଶ୍ରୀ ନାୟକ ଯୋଗଦେଇ ଆୟୁଷ୍ମାନ ଭବ ମେଳାର ସୁଦୂର ପ୍ରସାରୀ ଲକ୍ଷ୍ୟ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା ସହିତ ଡାଇବେଟିସ୍, ବ୍ଲଡ ପ୍ରେସର, କର୍କଟ ଓ ଅଣସଂକ୍ରାମକ ରୋଗ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନ କରି ରୋଗ ହେଲେ ରୋଗୀମାନେ କୌଣସି ପ୍ରକାର ଭୟଭୀତ ନ ହୋଇ ଖୋଲା ମନରେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଓ ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ଉପଚାର ଗ୍ରହଣ କରନ୍ତୁ, ଯାହାକି ରୋଗରୁ ମୁକ୍ତି ପାଇବା ପାଇଁ ପଥ ସୁଗମ ହେବ। ଏବେ ସବୁ ସରକାରୀ ଚିକିତ୍ସାଳୟରେ ବିନା ଦେୟରେ ସବୁ ପ୍ରକାର ରୋଗ ପାଇଁ ଔଷଧ ପର୍ଯ୍ୟାପ୍ତ ପରିମାଣର ମିଳୁଥିବାର ବକ୍ତବ୍ୟ ଛଳରେ କହିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବନ୍ତଳା ସେକ୍ଟର ଅଧୀନ ସମସ୍ତ ଆଶାକର୍ମୀ, ପ୍ରାୟ 50ରୁ ଉର୍ଦ୍ଧ୍ୱ ରୋଗୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ନାରାୟଣ ମହାପାତ୍ର, ଲ୍ୟାବ୍ ଟେକ୍ନିସିଆନ୍ ଶିଲା ଭୂୟାଁ, ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ବିଷ୍ଣୁପ୍ରିୟା ରାଉତ ଓ ରଶ୍ମିରେଖା ମଲ୍ଲିକ, ଯୋଗ ଶିକ୍ଷକ ହେମନ୍ତ କୁମାର ବେହେରା, ଆଟେଣ୍ଡାଣ୍ଟ ଅରବିନ୍ଦ ତରାଇ ଓ ନିରାପତ୍ତା ରକ୍ଷୀ ନିହାର ରଞ୍ଜନ ନାୟକ ଓ ମୁସନ ମଲ୍ଲିକ ଯୋଗଦେଇ ଶିବିର ପରିଚାଳନା କରିଥିଲେ। ପରିଶେଷରେ ଫାର୍ମାସିଷ୍ଟ ନାରାୟଣ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶୁଣନ୍ତୁ, ଆୟୁଷ୍ମାନ ଭବ ଏଇଟା ଗୋଟେ ପ୍ରୋଗ୍ରାମ ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଲାବୋରେସନରେ କ୍ୟାମ୍ପେନ୍ଟା ଷ୍ଟାର୍ଟ ହେଇଛି। ଏଇଟା ଆମେ ପ୍ରତି ସପ୍ତାହରେ ମାସର ସୋମବାର ଦିନ ଆମେ କରିବୁ ଆଉ ସପ୍ତାହକୁ ପ୍ରତି ସପ୍ତାହରେ ମାସରେ ଚାରିଥର ଏ ପ୍ରୋଗ୍ରାମ କରାହେବ। ଏହାର ମୋଟୋ ରହିଲା ଆମେ କେମିତି ଡୋର୍ ଷ୍ଟେପ୍ରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚେଇବୁ, ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର, କାହାରି ପକେଟ୍ରୁ ଗୋଟେ ଟଙ୍କାଟେ କେମିତି ଖର୍ଚ୍ଚ ନ ହେବ ଆଉ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ହେଇ ନ ରହିବ, ସମସ୍ତେ ସ୍ୱାସ୍ଥ୍ୟ ସେବାର ଆକ୍ସେସିବୁଲ୍, ମାନେ ସମସ୍ତେ ସ୍ୱାସ୍ଥ୍ୟ ସେବାରେ ଉପକୃତ ହେବେ।
ଦେଖନ୍ତୁ, ଇଏ ଯେଉଁ କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟାର୍ଟ କରିଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶେଇକି, ଇଏ ଯେଉଁ ପ୍ରତି ସପ୍ତାହରେ ଗୋଟେ ଗୋଟେ ଥିମ୍ ଉପରେ ଆମେ ଯେଉଁ ଷ୍ଟାର୍ଟ କରୁଛୁ, ତାକି ଲୋକଙ୍କୁ ସଚେତନ ହଉ କି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଲୋକମାନେ ଜାଣିପାରୁନାହାନ୍ତି। ଗାଁରେ କିଛିଟା ଲୋକ ଆସୁଛନ୍ତି ଯେଉଁମାନେ ଜାଣିପାରୁଛନ୍ତି, କିଛିଟା ଆସିପାରୁନାହାନ୍ତି। ତ ଏଇଟା ଯେଉଁ ବନା ହେଇଛି ତାକି ଆମେ ଆମ ଦ୍ୱାରା ହଉ, ପିଏଚ୍ଓ ଦିଦି ହୁଅନ୍ତୁ, ଏଏନ୍ଏମ୍ ଦିଦି ହୁଅନ୍ତୁ କିମ୍ବା ଆଶା ଦିଦି ହୁଅନ୍ତୁ, ତାଙ୍କ ଦ୍ୱାରାରୁ ଯେତେ ଅଧିକରୁ ଅଧିକା ଲୋକଙ୍କୁ ଆମେ ଯାହା ଯାହା ସୁବିଧା ଆମର ପିଏଚ୍ସିରେ ଅଛି କି ଆମ ଯେଉଁ ସ୍ୱାସ୍ଥ୍ୟ ମାଧ୍ୟମରେ ଆମେ ତାଙ୍କୁ ଟାଇମ୍ରେ ପହଞ୍ଚେଇ ପାରୁ, ଏଥିପାଇଁ ଏଗୁଡ଼ା କରାହେଉଛି।
ସାର୍, ଏ ପ୍ରୋଗ୍ରାମ କେତେ ଦିନ ଧରି ଚାଲିବ?
ଏଇ ପ୍ରୋଗ୍ରାମଟା ଯେଉଁଟା ଷ୍ଟାର୍ଟ କରାହେଇଛି, ଏମିତି ସବୁ ସପ୍ତାହରେ ଥରେ ଥରେ, ପ୍ରତି ମାସରେ ଚାରିଥର ଚାଲିବ, ଯେଉଁଥିରେ ଅଲଗା ଅଲଗା ଥିମ୍ ଅନୁସାରେ ଆମେ ଲୋକଙ୍କୁ ଅଲଗା ଅଲଗା ଯେଉଁ ଜିନିଷ ଅଛି ଆମ ସ୍ୱାସ୍ଥ୍ୟ ରିଲେଟେଡ୍, ତାଙ୍କୁ ଆମେ ସଚେତନ କରିବୁ।
ଲୋକମାନଙ୍କୁ କେମିତି ଜଣାଇବେ? ଜଣାଇବାର ମାଧ୍ୟମ ଆପଣଙ୍କର କ'ଣ?
ଲୋକମାନଙ୍କୁ ଜଣାଇବା ମାଧ୍ୟମ ହେଉଛି, ସବୁଠୁ ପ୍ରଥମ ହେଉଛନ୍ତି ଆମ ନିଜ ଆମର ଯେଉଁ ଏଇ ଆମର ପିଏଚ୍ସିର ଷ୍ଟାଫ୍ ମାନେ ହେଇଗଲେ, ଆମେ ହେଇଗଲୁ, ଆମର ଦିଦି ଆଶା ଦିଦି ହୁଅନ୍ତୁ, ଏଏନ୍ଏମ୍ ଦିଦି ହୁଅନ୍ତୁ, ପିଏଚ୍ଓ ଦିଦି ହୁଅନ୍ତୁ, ତା ଛାଡ଼ିକି ଆମେ ଯେଉଁ ମିଡ଼ିଆ ମାନଙ୍କୁ, ଯେଉଁ ମିଡ଼ିଆ ଯେଉଁ ଆପଣମାନେ ଲୋକ ଆମ ଆସୁଛନ୍ତି, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଆମକୁ ଦେଉଛନ୍ତି। ଆମେ ଚାହୁଁଛୁ କି, ଆମେ ଭାବୁଛୁ କି ଆପଣଙ୍କ ମାଧ୍ୟମରୁ ବି ଲୋକମାନେ ଏସବୁ ବିଷୟରେ ଜାଣନ୍ତୁ ଆଉ ଅଧିକରୁ ଅଧିକ ପାର୍ଟିସିପେଟ୍ କରନ୍ତୁ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।